ରୋହିତ ଶର୍ମା, ବିରାଟ କୋହଲି, ଜାଡେଜା ୟାଙ୍କ ପରେ କିଏ? ଯଦି ଆପଣମାନେ କାଲିର ମ୍ୟାଚ୍ ଦେଖିଥିବେ, ତାହେଲେ ଆପଣମାନଙ୍କୁ ଲାଗି ସାରିଥିବ ଯେ ଭାରତୀୟ ଟିମ୍ ବା ଭାରତୀୟ ଦଳ ବର୍ତ୍ତମାନ ସୁରକ୍ଷିତ ପ୍ଲେୟାରଙ୍କ ହାତରେ ଅଛି ବା ଯେଉଁ ପ୍ଲେୟାର ଭବିଷ୍ୟତରେ ଭାରତୀୟ ଦଳର ପ୍ରତିନିଧିତ୍ୱ କରିବେ, ସେମାନେ ଦେଶ ପାଇଁ ଅନେକ ଗୌରବ ଆଣିଦେବେ। କାଲିର ଯଦି ମୁଁ ମ୍ୟାଚ୍ କଥା କହିବି, ପାଲିକେଲେ ଇଣ୍ଟରନ୍ୟାସନାଲରେ ଇଣ୍ଡିଆ ଶ୍ରୀଲଙ୍କାର ଯେଉଁ ତୃତୀୟ ଟି20 ମ୍ୟାଚ୍ ଥିଲା, ପ୍ରଥମେ ଶ୍ରୀଲଙ୍କା ଟସ୍ ଜିତି ଭାରତକୁ ବ୍ୟାଟିଂ କରିବା ପାଇଁ ଡାକିଥିଲା। ତେବେ 48 ରନ୍ ସୁଦ୍ଧା ଭାରତର ଯାହା ୱିକେଟ୍ ଥିଲା, ତାହା ପାଞ୍ଚଟି ୱିକେଟ୍ ଥିଲା, ଅର୍ଥାତ୍ ପଞ୍ଚମ ୱିକେଟ୍ ଭାବେ ଶିବମ ଦୁବେ ଆଉଟ୍ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରିୟାନ ପରାଗ, ଶୁଭମନ ଗିଲ୍ ଏବଂ ୱାସିଂଟନ ସୁନ୍ଦରଙ୍କର ଚମତ୍କାର ବ୍ୟାଟିଂ, ଖାସ କରି ରିୟାନ ପରାଗଙ୍କର ଦମଦାର ବ୍ୟାଟିଂ ଫଳରେ ଦଳ ମାତ୍ର 137 ରନ୍ କରିବାରେ ସକ୍ଷମ ହୋଇଥିଲା 20 ଓଭର ସୁଦ୍ଧା। ତେବେ ଯଦି ଆପଣ ବୋଲିଂ କଥା କହିବେ, ଶ୍ରୀଲଙ୍କାର ବୋଲର କଥା କହିବେ, ତାହେଲେ ମହେଶ ତୀକ୍ଷଣା ଯିଏ ଅଛନ୍ତି, ତାଙ୍କୁ ହିଁ ସର୍ବାଧିକ ତିନୋଟି ୱିକେଟ୍ ମିଳିଥିଲା। ଯେତେବେଳେ ଆପଣ ଶ୍ରୀଲଙ୍କାର ବ୍ୟାଟିଂ ବା ସେକେଣ୍ଡ ଇନିଂସର ଶ୍ରୀଲଙ୍କାର ବ୍ୟାଟିଂ କଥା କହିବେ, ପାଖାପାଖି ଯେତେବେଳେ 15 ଓଭର ହୋଇଥିଲା, 15 ଓଭର ଗୋଟିଏ ବଲ୍ ସୁଦ୍ଧା ଶ୍ରୀଲଙ୍କାର ସ୍କୋର 110 ରନ୍ ଥିଲା। କେବଳ ହିଁ ଯିଏ ଓପନର ଥିଲେ ନିଶଙ୍କା, ସିଏ ହିଁ ଜମା ଯେତେବେଳେ ଦଳୀୟ ସ୍କୋର 58 ହୋଇଥିଲା, ସେତେବେଳେ ଆଉଟ୍ ହୋଇଥିଲେ। ଅର୍ଥାତ୍ ପରବର୍ତ୍ତୀ ଯେଉଁ ଦୁଇ ଜଣ ବ୍ୟାଟ୍ସମ୍ୟାନ୍ ଥିଲେ, ମେଣ୍ଡିସ୍ଙ୍କ କଥା କୁହନ୍ତୁ କିମ୍ବା ହସରଙ୍ଗାଙ୍କ କଥା କୁହନ୍ତୁ, ସେମାନେ ଲଢ଼ୁଆ ପ୍ରଦର୍ଶନ କରୁଥିଲେ। ଠିକ୍ ଏହି ସମୟରେ ରବି ବିଷ୍ଣୋଇ 110 ରନ୍ ସ୍କୋର ହୋଇଥିବା ସମୟରେ ମେଣ୍ଡିସ୍କୁ ଆଉଟ୍ କରିଥିଲେ। ସେତେବେଳକୁ ହୋଇଥିଲା 15 ଓଭର ଦୁଇଟି ବଲ୍। କିନ୍ତୁ ତା ପରବର୍ତ୍ତୀ ସମୟରେ ଜିତିବା ପାଇଁ ଯେତେବେଳେ ଆଉ ମାତ୍ର 30-29ଟି ବଲ୍ରେ 27-28 ରନ୍ ଦରକାର ଥିଲା, ଅର୍ଥାତ୍ ବଲ୍ ଅପେକ୍ଷା ରନ୍ ରେଟ୍ କମ୍ ଥିଲା, ଶ୍ରୀଲଙ୍କା ପରବର୍ତ୍ତୀ ସମୟରେ ମାତ୍ର 137 ରନ୍ର ଟାର୍ଗେଟକୁ ଚେସ୍ କରିପାରିନଥିଲା, ଜିତି ପାରିନଥିଲା। ଆଉ ଗୋଟେ ସବୁଠୁ ବଡ଼ କଥା ଯେ ଆପଣ ବହୁତ କ୍ୱେଶ୍ଚିନ୍ ଉଠୁଥିଲା ଯେ ସୂର୍ଯ୍ୟକୁମାର ଯାଦବକୁ ଯେତେବେଳେ କ୍ୟାପ୍ଟେନସିପ୍ ଦିଆଯାଇଛି, ସେ କେତେ କ୍ୟାପାବଲ୍। କାଲିର ମ୍ୟାଚ୍ ଯେଉଁମାନେ ଦେଖିଥିବେ, ସେମାନେ ସିଓର ସଟ୍ ଏଇ କଥା କହିବେ କି "वाह ସୂର୍ୟା ଦାଦା, आपने तो कमाल ही कर दिया।" ଅର୍ଥାତ୍ ଯେତେବେଳେ ଲାଷ୍ଟ ଦୁଇ ଓଭର ଥିଲା, 12ଟି ବଲ୍ରେ ଜିତିବା ପାଇଁ ମାତ୍ର ଆଉ 9 ରନ୍ ଦରକାର ଥିଲା, ରିଙ୍କୁ ସିଂଙ୍କ ହାତରେ ବଲ୍ ଦେଇଥିଲେ ସୂର୍ଯ୍ୟକୁମାର ଯାଦବ ଏବଂ ରିଙ୍କୁ ସିଂ ସେ ଓଭର ଚମତ୍କାର ବୋଲିଂ କରିଥିଲେ, 3 ରନ୍ ଦେଇଥିଲେ ଏବଂ ଦୁଇଟି ୱିକେଟ୍ ନେଇଥିଲେ। ଲାଷ୍ଟ ଓଭର ନିଜେ ସୂର୍ଯ୍ୟକୁମାର ଯାଦବ ବୋଲିଂ କରିବା ପାଇଁ ଆସିଥିଲେ ଏବଂ ଯେଉଁ ଗୋଟିଏ ଓଭର ସେ ବୋଲିଂ କରିଥିଲେ, ସେଥିରେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ ଏବଂ 5 ରନ୍ ଦେଇଥିଲେ। ଅର୍ଥାତ୍ 12ଟି ବଲ୍ରେ 9 ରନ୍ ଦରକାର ହେଉଛି ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବ ଲାଷ୍ଟ ଓଭର ବୋଲିଂ କରିବା ପାଇଁ ଆସୁଛନ୍ତି ଏବଂ ଜମା 8 ରନ୍ ଦେଉଛନ୍ତି ଏବଂ ଶ୍ରୀଲଙ୍କା 137ରେ ସୀମିତ ରହିଯାଉଛି। ଅର୍ଥାତ୍ ଯେତେବେଳେ ଆପଣ ଦେଖିବେ, 15 ଓଭର ଗୋଟିଏ ବଲ୍ ସୁଦ୍ଧା ଦଳୀୟ ସ୍କୋର 110, ୱିକେଟ୍ ଯାଇନଥିଲା ଏବଂ 15 ଓଭର ଦ୍ୱିତୀୟ ବଲ୍ରେ ରବି ବିଷ୍ଣୋଇଙ୍କର ୱିକେଟ୍ ଗଲା। କାହାର? ଆପଣଙ୍କର ଯିଏ ମେଣ୍ଡିସ୍ ରହିଛନ୍ତି। କିନ୍ତୁ ତା ପରବର୍ତ୍ତୀ ସମୟରେ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଏକଦମ ବିଗିଡ଼ିଗଲା। ଆଉ ତାପରେ କେହି ବିଶ୍ୱାସ ବି କରିନଥିଲେ ଏଇଭଳିଆ ସିଚୁଏସନ୍ ହେବ ବୋଲି। ସୁପର ଓଭରକୁ ମ୍ୟାଚ୍ ଗଲା, ୱାସିଂଟନ ସୁନ୍ଦର ବୋଲିଂ କଲେ ଏବଂ ଯାହା 2 ରନ୍ ସେ ଦେଇଥିଲେ ଏବଂ ଲଗାତାର ଦୁଇଟି ୱିକେଟ୍ ନେଲେ ଏବଂ ପରବର୍ତ୍ତୀ ସମୟରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବା ପାଇଁ ଆସିଲେ ଏବଂ ପ୍ରଥମ ବଲ୍ରେ ହିଁ ଚାରି ମାରି ଭାରତକୁ ବିଜୟ ପଥରେ ଆଗେଇ ନେଲେ। ଅର୍ଥାତ୍ ମୁଁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କୁ ଗୋଟେ କଥା କହିବି, ଆପଣ ଯଦି ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ଅପ୍କୁ ଦେଖିବେ, ପ୍ରଥମେ ଯେତେବେଳେ ଭାରତ 213 ରନ୍ କରିଥିଲା, ସେତେବେଳେ ମଧ୍ୟ 140 ରନ୍ ପର୍ଯ୍ୟନ୍ତ ଶ୍ରୀଲଙ୍କାର ସ୍କୋର ଭଲ ଥିଲା। ତାପରେ ସାଙ୍ଗେ ସାଙ୍ଗେ ୱିକେଟ୍ ଗୁଡ଼ାକ ଧଡ଼ାଧଡ଼ ହେଇକି ପଳେଇଲା, ଅର୍ଥାତ୍ ମିଡିଲ୍ ଅର୍ଡର ସମ୍ଭାଳି ପାରିଲାନି ଜମା। ଯଦି ଦ୍ୱିତୀୟ ମ୍ୟାଚ୍ କଥା କହିବେ, ଯଦିଓ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରିଥିଲା, 130-31 ବେଳକୁ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍ ବା ଓପନିଂ, ଯଦି ଓପନର ତିନି ଜଣଙ୍କ କଥା କହିବେ, ସେଇମାନେ ହିଁ ତିନି ଜଣ ଭଲ ଖେଳିଛନ୍ତି। ବୋଲରଙ୍କ କଥା, ମହେଶ ତୀକ୍ଷଣାଙ୍କ କଥା କୁହନ୍ତୁ କିମ୍ବା ପିଥିରାନାଙ୍କ କଥା କୁହନ୍ତୁ, ଏମାନେ ଭଲ ବୋଲିଂ କରିଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଟିମ୍କୁ ସମ୍ଭାଳିବାରେ ଶ୍ରୀଲଙ୍କାର ଯେଉଁ ଦଳ ରହିଛି, ବର୍ତ୍ତମାନର ଦଳ, ଏଇ ଟି20ରେ ସେ ତିନୋଟି ଯାକ ମ୍ୟାଚ୍ରେ ଦେଖାଯାଇଛି ମିଡିଲ୍ ଅର୍ଡରରେ ଲଗାତାର ବିଫଳତା ଲାଭ କରିଛି ଶ୍ରୀଲଙ୍କା ଟିମ୍। ଆଉ ଯଦି ଆପଣ ଭାରତ କଥା କହିବେ, ରିଙ୍କୁ ସିଂ, ରିୟାନ ପରାଗ, ୱାସିଂଟନ ସୁନ୍ଦର, ଶିବମ ଦୁବେ, ବର୍ତ୍ତମାନ ଭାରତୀୟ ଟିମ୍ ପାଇଁ ଏଇମାନେ ହିଁ ନୂଆ ଆଶା, ନୂଆ କିରଣ। ଯଦି ବିରାଟ କୋହଲିଙ୍କର ଟାଇମ୍ ଆପଣ ଦେଖିବେ, ସରି ସରି ଆସୁଛି, ରୋହିତ ଶର୍ମାଙ୍କର ମଧ୍ୟ ଟାଇମ୍ ସରି ସରି ଆସୁଛି। କ୍ୟାପ୍ଟେନ୍ସି ରୋହିତ ଶର୍ମାଙ୍କ ହାତରୁ ସୂର୍ଯ୍ୟକୁମାର ଯାଦବଙ୍କ ପାଖକୁ ଯାଇଛି। ବର୍ତ୍ତମାନ ଆପଣ ଗୋଟେ କ୍ଲିୟର କଟ୍ ଭିଜନ ଦେଖିପାରୁଥିବେ ଯେ ଭାରତର ଯେଉଁ ୟଙ୍ଗ ଟିମ୍ ଆସୁଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା, କାଲି ଯେତେବେଳେ କପ୍ ଦିଆହେଲା, କପ୍ ନେବା ସମୟରେ ସୂର୍ଯ୍ୟକୁମାର ଯାଦବ ନଥିଲେ। କପ୍କୁ ହ୍ୟାଣ୍ଡେଲ କରିଥିଲେ ସୂର୍ଯ୍ୟକୁମାର ଯାଦବ। କପ୍ ନେଇ ରିଙ୍କୁ ସିଂ ଆଉ ରିୟାନ ପରାଗଙ୍କ ହାତକୁ ଦେଇ ଦେଇଥିଲେ। ଅର୍ଥାତ୍ ଆମେ ଏଇଠୁ ସ୍ପଷ୍ଟ ଗୋଟେ ଚିତ୍ର ପାଉଛେ ଯେ ରିୟାନ ପରାଗ, ରବି ବିଷ୍ଣୋଇ, ରିଙ୍କୁ ସିଂ, ୱାସିଂଟନ ସୁନ୍ଦର, ଯଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ଏଇମାନେ ହିଁ ଭାରତର ନେକ୍ସଟ ୟଙ୍ଗଷ୍ଟାର, ଯେଉଁମାନେ ଭାରତୀୟ କ୍ରିକେଟ ଟିମକୁ ଆଗକୁ ନେବେ। ଆଉ ଗୁରୁତ୍ୱପୂର୍ଣ୍ଣ କଥା, ଏମାନେ ବର୍ତ୍ତମାନ ଗମ୍ଭୀରଙ୍କ ହାତରେ ଅଛନ୍ତି। କାଲି ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, କାହାକୁ ଲାଗୁନଥିଲା ଏ ମ୍ୟାଚ୍ ଇଣ୍ଡିଆ ଜିତିବ। ସମସ୍ତେ ଫିଲ୍ କରିସାରିଥିଲେ ଯେ ହୁଏତ ଏଇ ସିରିଜ 2-1ରେ ଭାରତ ସିରିଜ ଜିତିବ। କିନ୍ତୁ ସୂର୍ଯ୍ୟକୁମାର ଯାଦବଙ୍କର ଲାଷ୍ଟ ଓଭର ଯିଏ ଦେଖିଥିବ, ସେ ଏଇ କଥା ହିଁ କହିବ, "वाह सूर्या दादा, आपने तो कमाल ही कर दिया।" ଆଉ ଯାହା ସୁପର ଓଭରରେ ଥିଲା, ପ୍ରଥମ ବଲ୍ ଚାରି ମାରିଲେ ଏବଂ ଭାରତକୁ ମ୍ୟାଚ୍ ଜିତେଇଲେ। ଆଉ ସୂର୍ଯ୍ୟକୁମାର ଯାଦବଙ୍କର କ୍ୟାପ୍ଟେନ୍ସିର କଥା କହିବେ, ପ୍ରଥମେ ସେ କ୍ୟାପ୍ଟେନ୍ସି କରିବା, ତାଙ୍କର ଫାଷ୍ଟ କ୍ୟାପ୍ଟେନ୍ସିରେ ଅଷ୍ଟ୍ରେଲିଆ ଏଗେନଷ୍ଟରେ ସିରିଜ ଖେଳିଥିଲେ, 4-1ରେ ସେ ସିରିଜରେ ସେ ବିଜୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ ସାଉଥ ଆଫ୍ରିକା ସହିତ ତାଙ୍କର କ୍ୟାପ୍ଟେନ୍ସି ଥିଲା ଟି20ରେ, ତାକୁ 1-1ରେ ସିରିଜ ଡ୍ର ରହିଥିଲା। ଏବଂ ତାଙ୍କର ତୃତୀୟ ଥର ପାଇଁ ତାଙ୍କର ଶ୍ରୀଲଙ୍କା ଟୁର୍ ଥିଲା ଏବଂ ଏଇଥିରେ 3-0ରେ ସେ ସିରିଜ ବିଜୟ ଲାଭ କରିଛନ୍ତି। ତାଙ୍କୁ ମ୍ୟାନ୍ ଅଫ୍ the series ଆଉ କାଲିର ମ୍ୟାଚ୍ ପାଇଁ ସ୍ପେଶାଲି ୱାସିଂଟନ ସୁନ୍ଦରଙ୍କୁ ମ୍ୟାନ୍ ଅଫ୍ the match ମିଳିଛି। ଆଉ ରିୟାନ ପରାଗଙ୍କ କଥା କହିବେ, ରିୟାନ ପରାଗଙ୍କର ଯେଉଁ ଚର୍ଚ୍ଚା ହେଉଥିଲା ଯେ ରିୟାନ ପରାଗ କ'ଣ କରିବେ, ତାଙ୍କର ପ୍ରଦର୍ଶନ କିଭଳି ରହିବ, ନୋ ଡାଉଟ୍ that Riyan ପରାଗ ଗୋଟେ ମାନେ ଅପକମିଂ ୟଙ୍ଗଷ୍ଟାର ହିସାବରେ ଆସିଛନ୍ତି ଏବଂ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ଅଲରାଉଣ୍ଡର ହିସାବରେ ରିୟାନ ପରାଗ ଲାଇକ୍ ଗୋଟେ ଇଣ୍ଡିଆର ଅପକମିଂ ଷ୍ଟାର ହିସାବରେ ନିଜକୁ ସେ ପ୍ରୁଭ୍ କରିସାରିଛନ୍ତି ଏଇ ଯେଉଁ ସିରିଜ, ଶ୍ରୀଲଙ୍କା ସିରିଜରେ। ରବି ବିଷ୍ଣୋଇଙ୍କ କଥା କହିବେ, ରବି ବିଷ୍ଣୋଇଙ୍କ ବୋଲିଂ ବଢ଼ିଆ ବଢ଼ିଆ ଦେଖାଯାଇଥିଲା। କିନ୍ତୁ ଯଦି ଆପଣ ଦେଖିବେ କାହାର ପ୍ରଦର୍ଶନ ଖରାପ ଥିଲା, ଖାସ କରି ୱାସିଂଟନ, ଖାସ କରି ଆମେ ସଞ୍ଜୁ ସାମସନଙ୍କ କଥା କହିପାରିବା ଯେ ସଞ୍ଜୁ ସାମସନକୁ ଦୁଇଟି ମ୍ୟାଚ୍ରେ ସୁଯୋଗ ମିଳିଲା, ସଞ୍ଜୁ ସାମସନ ସେଭଳି କିଛି କରିପାରିଲେ ନାହିଁ। ଆଉ ଯଦି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ମଧ୍ୟ ସେଭଳି କିଛି ଖାସ୍ ନଥିଲା। କିନ୍ତୁ ବୋଲିଂ ଲାଇନ୍ରେ ଯଦି କହିବେ, ମହମ୍ମଦ ସିରାଜଙ୍କ କଥା କୁହନ୍ତୁ, ଖଲିଲଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଆପଣ ଦେଖିପାରିବେ ଏମାନଙ୍କର ଗୋଟେ ଭଲ ଫ୍ୟୁଚର ରହିଛି, ଯଦି ଆପଣ ଏଇ ପୁରା ଟି20ର ଯେଉଁ ତିନୋଟି ମ୍ୟାଚ୍ ଥିଲା, ଏମାନଙ୍କର ପ୍ରଦର୍ଶନ ଉପରେ ନଜର ପକାଇବେ। ଆମେ ଏକଥା ସିଓର ସଟ୍ କହିପାରିବା ଯେ ଯଦି ରୋହିତ ଶର୍ମା ନାହାନ୍ତି, ଯଦି ବିରାଟ କୋହଲି ନାହାନ୍ତି, ଯଦି ଜାଡେଜା ନାହାନ୍ତି, ତେବେ ବି ଇଣ୍ଡିଆ ମ୍ୟାଚ୍ ଜିତିବ ଏବଂ ଭାରତୀୟ କ୍ରିକେଟର ଭବିଷ୍ୟତ ସୁରକ୍ଷିତ। କାରଣ ଆମର ଯେଉଁ ୟଙ୍ଗଷ୍ଟାର ରହିଛନ୍ତି, ସେମାନେ ଗମ୍ଭୀରଙ୍କ ନେତୃତ୍ୱରେ ତାଙ୍କର ଯାହା ସିରିଜ ଥିଲା ଶ୍ରୀଲଙ୍କା ବିପକ୍ଷରେ, ଯେଉଁ ଟି20 ସିରିଜ ଥିଲା ତିନୋଟି ମ୍ୟାଚ୍ ବିଶିଷ୍ଟ, ତାକୁ 3-0ରେ ଜିତି ଦେଶ ପାଇଁ ଗୌରବ ଅର୍ଜନ କରିଛନ୍ତି ଏବଂ ଇଣ୍ଡିଆ କ୍ରିକେଟର ଫ୍ୟୁଚରକୁ ବହୁତ ବ୍ରାଇଟ୍ ବୋଲି ସମସ୍ତଙ୍କୁ ଜଣାଇ ଦେଇଛନ୍ତି।